ପୁଣି ବର୍ଷା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତର ରୂପ ନେଇଥିବା ବେଳେ ଆଜି ସକାଳୁ ବଦଳି ଯାଇଛି ପାଗ। ସବୁଆଡ଼େ କାଉଁଳିଆ ପାଗ। ଆଜି ରାତିରୁ କିମ୍ବା ପାହାନ୍ତାରୁ ଆରମ୍ଭ ହୋଇଯିବ ବର୍ଷା। ପ୍ରଥମେ ଦକ୍ଷିଣ ଓଡ଼ିଶାରୁ ଆରମ୍ଭ ହେବ, ତାପରେ ଉପକୂଳ ଓଡ଼ିଶାରେ। 11 ଯାଏ ନିର୍ଧୁମ ଛେଚିବ।
ପାଗ କୋହଲା, ମାଡ଼ି ଆସୁଛି ବର୍ଷା। ଏଥର କିନ୍ତୁ ତ୍ରାହି ନାହିଁ, ନିର୍ଧୁମ ଛେଚିବ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତର ରୂପ ନେଇସାରିଥିବା ବେଳେ କେଇ ଘଣ୍ଟା ମଧ୍ୟରେ ତାହା ଭୀଷଣ ଅବପାତରେ ପରିଣତ ହେବ। ଗୋପାଳପୁରଠାରୁ ଏହା 840 କିଲୋମିଟର ଦୂରରେ ଅଛି ଏବଂ ଘଣ୍ଟାକୁ 20 କିଲୋମିଟର ବେଗରେ ଗତି କରୁଛି। ଏହାର ପ୍ରଭାବରେ ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷିବ। କୋରାପୁଟ, ମାଲକାନଗିରି, ଗଞ୍ଜାମ, ଗଜପତି, ରାୟଗଡ଼ା, ପୁରୀ, ଖୋର୍ଦ୍ଧା ଆଦି ଜିଲ୍ଲାରେ ଆଜି ରାତିରୁ କିମ୍ବା ଭୋରରୁ ବର୍ଷା ଆରମ୍ଭ ହୋଇଯାଇପାରେ। 9 ଏବଂ 10 ତାରିଖରୁ ଭଦ୍ରକ, ବାଲେଶ୍ୱର, 10ରୁ 11 ତାରିଖରେ ଯାଜପୁର, କେନ୍ଦୁଝର, ଢେଙ୍କାନାଳ, ବାଲେଶ୍ୱରରେ ବର୍ଷା ହେବ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 35ରୁ 40 କିଲୋମିଟର ପର୍ଯ୍ୟନ୍ତ ରହିବ। ଆଜି ସନ୍ଧ୍ୟାରୁ 10 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନେ ସମୁଦ୍ର ମଧ୍ୟକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଗୋପାଳପୁର ଓ ପାରାଦୀପ ବନ୍ଦରରେ 1 ନମ୍ବର ବିପଦ ସଂକେତ ଘୋଷଣା କରାଯାଇଛି। 13 ଓ 14 ତାରିଖ ଆଡ଼କୁ ବର୍ଷା କମିବ।
ଯଦିଓ 7 ତାରିଖ ରାତି ବା 8 ତାରିଖ ସକାଳୁ ବର୍ଷାର ସମ୍ଭାବନା ରହୁଛି, ଆଉ ଦିନରେ 7 ତାରିଖ ସମ୍ଭାବନା ବହୁତ କମ୍ ଅଛି, କିନ୍ତୁ ଆକାଶ ମେଘାଚ୍ଛନ୍ନ ରହିବ। ଆଉ ବର୍ଷା ମେନଲି ଆପଣଙ୍କର କୋଷ୍ଟାଲ ଜିଲ୍ଲା ଏବଂ ଦକ୍ଷିଣ ଓଡ଼ିଶାରେ ରହିବ। ପବନ ଯେଉଁଟା ଆଜି ଆମର ଫୋରକାଷ୍ଟ, ଏବେ ସକାଳ ହାଫ୍ରେ ଫୋରକାଷ୍ଟ ହେଉଛି 35 ବା 40 କିଲୋମିଟର ପର ଆୱାର ହେଇପାରେ, କିନ୍ତୁ ସନ୍ଧ୍ୟାଠୁ ପବନ ସ୍ପିଡ୍ ବଢ଼ିଯାଇପାରେ 40ରୁ 50 କିଲୋମିଟର ପର ଆୱାର।
ସମସ୍ତ ସୂଚନା ଜାରି କରାଯାଇଛି ଆମର ଫିସିଂ ହାର୍ବର, ଲ୍ୟାଣ୍ଡିଂ ସେଣ୍ଟର ମାନଙ୍କରେ ଏବଂ ଫିସରମ୍ୟାନ୍ ମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି।
15 ଦିନ ତଳେ ବର୍ଷା ଚାଷୀଙ୍କୁ ହଲାପଟା କରିଥିଲା। ଏବେ ପୁଣି ଚାଷୀଙ୍କର ଚିନ୍ତା ବଢ଼ାଇ ଦେଇଛି ଏହି ବର୍ଷା। ଏଥର ବର୍ଷାରେ ପନିପରିବା ଚାଷ କ୍ଷତିଗ୍ରସ୍ତ ହେବ ବୋଲି ସତର୍କ ସୂଚନା ଜାରି କରିଛି ଓୟୁଏଟି। ପାଚିଲା ଧାନକୁ ବିଲରୁ କାଟି ଆଣିବାକୁ ପରାମର୍ଶ ଦିଆଯାଇଛି। ଯେଉଁମାନେ କାଟି ନ ପାରିବେ ସେମାନେ 1 ଲିଟର ପାଣିରେ 20 ଗ୍ରାମ ଲୁଣ ମିଶାଇ ଧାନରେ ସିଞ୍ଚନ କଲେ ଧାନ ନଇଁବ ନାହିଁ କି ପଚିବ ନାହିଁ। ସୋରିଷ ଏବଂ ପନିପରିବା ଚାଷରେ ଜଉ ଓ ପତ୍ରଖିଆ ପୋକ ଲାଗିବା ସହ ପାଉଁଶିଆ ଓ ଝାଉଁଳିଆ ରୋଗ ଦେଖାଦେଇପାରେ। ତେଣୁ ବିଲରେ ପାଣି ନ ଜମିବା ପାଇଁ ଘାଇ କାଟିବାକୁ ଚାଷୀ ପ୍ରସ୍ତୁତ ହେବାକୁ ଓୟୁଏଟି ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ପରିସ୍ଥିତିର ମୁକାବିଲା ପାଇଁ ସରକାର ପୁରା ପ୍ରସ୍ତୁତ ଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ।
ଏବଂ ଚାଷୀମାନେ ଆଗରୁ ସରକାର ନିର୍ଦ୍ଦେଶ ଦେଇଛନ୍ତି, ନିଶ୍ଚୟ ଭାବେ ପାଖରେ ପୁଣି ଆଜି ଦିନଟା ଅଛି, ତେଣୁ କାଟି ଦିଅନ୍ତୁ, ନିରାପଦ ରଖିଦିଅନ୍ତୁ। ଯଦି କାଟି ପାରୁନାହାନ୍ତି, ଆପଣ ଷ୍ଟାଣ୍ଡିଂ କ୍ରପ୍ ସେମିତି ରଖନ୍ତୁ, ପାରିବେ 2% ଲବଣ ସ୍ପ୍ରେ କରନ୍ତୁ।
ଭୟଭୀତ ହେବାର ନାହିଁ। ଚାଷୀମାନଙ୍କ ପାଇଁ ତ ସତର୍କ ସୂଚନା ଆଗରୁ ଜାରି କରାଯାଇଛି, ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସତର୍କ କରାଯାଇଛି। ତେଣୁ କେହି ଭୟଭୀତ କିଛି ହେବାର ନାହିଁ। ସରକାର ସମୂହ ମଧ୍ୟ ପ୍ରସ୍ତୁତ ଅଛନ୍ତି। ସମସ୍ତ ପ୍ରକାର କ୍ଷୟକ୍ଷତି ପାଇଁ ମଧ୍ୟ ସରକାର ଏ ବାବଦରେ ସମ୍ବେଦନଶୀଳ ସବୁବେଳେ ରହିଆସିଛନ୍ତି।
ଏଥର ବର୍ଷା ଧାନ ସହ ପନିପରିବାକୁ ପ୍ରଭାବିତ କରିବ। ମଣ୍ଡି ଓ ଖଳାରେ ପଡ଼ିଥିବା ଧାନକୁ ପଲିଥିନ୍ ଘୋଡ଼ାଇ ସାଇତି ରଖିବାକୁ ପରାମର୍ଶ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ସୁକାନ୍ତ ରାଉତରାୟ, ଲକ୍ଷ୍ମୀଧର ମହାପାତ୍ର, ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।
ମରୁଡ଼ି ସାଙ୍ଗକୁ ଅଦିନିଆ ବର୍ଷା, ତାପରେ ଚକଡ଼ା ପୋକ, ଏବେ ପୁଣି ଲଘୁଚାପ ବର୍ଷା। ଚାଷୀଙ୍କ ଉପରେ ଦାଉ ସାଧୁଛି ଦୈବ। 15 ଦିନ ତଳେ ବର୍ଷାରେ ଚାଷୀକୂଳ ଅନେକ କିଛି ହରାଇଛି, ଆଉ ଯାହା କିଛି ବଞ୍ଚି ଯାଇଛି ତାକୁ ବି ସାଉଁଟିବାକୁ ଚାଷୀକୁ ତର ନାହିଁ।
ନିଶ୍ୱାସ ମାରିବାକୁ ତର ନାହିଁ। ଭୋକ ଶୋଷ ଭୁଲି ଏକା ନିଘାରେ କାମରେ ମାତିଛି ଚାଷୀ। ପାଗ କୋହଲା, ମାଡ଼ି ଆସୁଛି ବର୍ଷା। ତେଣୁ ଏବେଳେ ବସି ରହିଲେ ସବୁ ଭାସିଯିବ। ଖଳାକୁ ନେବାକୁ ଆଉ ସମୟ ନାହିଁ। ତେଣୁ ବିଲରେ ହିଁ ଗଦା ମାରୁଛି ଚାଷୀ। ପୁଣି କିଏ ମୁଣ୍ଡରେ ଲଦି ବୋହିବାରେ ଲାଗିଛି ତ ଆଉ କିଏ ସାଇକେଲରେ। ସରକାର କହିଛନ୍ତି ବିଲରୁ ଧାନ କାଟି ନେଇ ସାଇତି ରଖ, ଯେଉଁଥିପାଇଁ ଚାଷୀର ଟେନସନ ବଢ଼ିଯାଇଛି।
ସରକାରଙ୍କର ଅନୁମତି ଅନୁସାରେ ଚାଷୀମାନେ ସମସ୍ତ ଉପଯୁକ୍ତ ସ୍ଥାନକୁ ଆଣୁଛନ୍ତି, କିନ୍ତୁ ହେଲେ ଚାଷୀମାନଙ୍କ ପାଖରେ ପଲିଥିନ୍ ନାହିଁ। ଯଦି ସରକାରଙ୍କ ତରଫରୁ ଚାଷୀମାନଙ୍କୁ ପଲିଥିନ୍ ଖଣ୍ଡେ ଖଣ୍ଡେ ଯୋଗାଇ ଦିଆଯାଆନ୍ତା, ତାହେଲେ ସେମାନେ ବର୍ଷକର ଧାନ ତାଙ୍କର ସୁରକ୍ଷିତ ରଖିକିରି ସେମାନେ ତାଙ୍କର ଜୀବନ ଯାପନ କରିପାରନ୍ତେ।
ଆମର ଏଇ ଜରି ନାହିଁ, ପଲିଥିନ୍ ନାହିଁ ଆମର ଘୋରେଇକି ରଖିବା ପାଇଁ। ଆଉ ବର୍ଷା ଆସୁଛି, ଅଦିନିଆ ବର୍ଷା ହେଉଛି, ଆମ ସଂସାର ଭାସି ଯାଉଛି।
ଯାହାର ଧାନ ପାଚି ଯାଇଛି ତାକୁ ପରିଶ୍ରମ ପଡୁ ପଛେ ସେତେଟା ଟେନସନ ନାହିଁ, କିନ୍ତୁ ଯାହାର ଦର ପାଚିଲା ତାର ଟେନସନ ବଢ଼ିଯାଇଛି। ବିଲକୁ ଦେଖି ସେ କଣ କରିବ କଣ ନ କରିବ କିଛି ଚିନ୍ତା କରିପାରୁନାହିଁ। ଗତ ବର୍ଷାରେ ପୁରୀ ବ୍ରହ୍ମଗିରି ଅଞ୍ଚଳରେ 6000 ହେକ୍ଟର ଧାନ ଫସଲ ନଷ୍ଟ ହୋଇଥିଲା।
ବର୍ଷା ଆସୁଥିବା ଦେଖି ପ୍ରଶାସନ ମାଇକ୍ରେ ପ୍ରଚାର କରିଛି, କିନ୍ତୁ ଚାଷୀଙ୍କୁ ସମୟ ମିଳିଲେ ତ।
ଅଧେ ଧାନ ବିଲରେ ପଳେଇଲା, ଗଜା ହେଇକିରି ବି ଆଉ ଯାହା 5-3 ମାଣ ଅଛି ସିଏ ବି ଗଜା ହେଇକିରି ଯିବ। ଆଉ ଏଇ ଯୋଉ ବଡ଼ ଚଡ଼କ ଆଉଛି, ଆକୁ ଆଉ କ'ଣ ଆମେ ଆଉ ସମ୍ମୁଖୀନ କରିପାରିବୁ? ଆଉ
ପୁଣି ଲଘୁଚାପ ଆସିବ ବୋଲି ଆଉ ଶୁଣା ପାଉଛୁ, ଟିଭି ନ୍ୟୁଜ୍ରୁ ବି ଦେଖିପାରୁଛୁ। ସେଥିଯୋଗେ ଆମେ ମରି ସରିକିରି ଧାନ ଧର୍ମ ଯାହା ପୁଞ୍ଜ ଅଛି ତାକୁ କେମିତି ଚାଷ ମୁକାଳିକିରି ନ ବୋଲି ଲାଗିଛୁ। ଆଉ
କୃଷି ବିଭାଗର ଅଧିକାରୀ, ରାଜସ୍ୱ ବିଭାଗର ଅଧିକାରୀ ସମସ୍ତଙ୍କୁ ନେଇକରି ଆମେ ଗୋଟେ କରିଥିଲୁ, ବୈଠକ କରିଥିଲୁ। ସେଥିରେ ଆମର ଯେଉଁ ପ୍ରସ୍ତୁତିମୂଳକ ପଦକ୍ଷେପ କେମିତି, ବର୍ତ୍ତମାନ ବଡ଼ କଥା ହେଉଛି ଯେଉଁ ଧାନ ପାଚିଲା ଧାନ ବିଲରେ ଅଛି, ଚାଷୀମାନଙ୍କୁ ଆମେ କେମିତି ତାଙ୍କୁ ପରାମର୍ଶ ଦେଉଛୁ ବୁଲି ବୁଲିକି ସବୁଆଡ଼େ ଯେ ଆପଣ ତୁରନ୍ତ ପାଚିଲା ଧାନକୁ କାଟିକିରି ଏବଂ ତାକୁ ଖଳାକୁ ନେଇ ଆସନ୍ତୁ ଏବଂ ତାକୁ ସୁରକ୍ଷିତ ଭାବରେ ଘୋଡ଼େଇକି ରଖନ୍ତୁ, ଯାହାଦ୍ୱାରା କି ଗଜା ହେବନି କିମ୍ବା ନଷ୍ଟ ହେବନି।
ପ୍ରଥମେ ମରୁଡ଼ି, ତାପରେ ଅଦିନିଆ ବର୍ଷା, ତାପରେ ଚକଡ଼ା ପୋକ। ଆଉ 15 ଦିନ ତଳେ ଯେଉଁ ଦଶା ପଡ଼ିଥିଲା, ଏବେ ପୁଣି ସେଇ ସମାନ ଦଶା ଆଣିଛି ଲଘୁଚାପ। ଲାଗୁଛି ଏସନ ସତେ ଯେମିତି ଚାଷୀକୁ ଅଣ୍ଟା ସଳଖିବାକୁ ସୁଯୋଗ ଦେଉନି ଦୈବ। ଖୋର୍ଦ୍ଧାରୁ ଲୋହିତ ନାରାୟଣ ମହାପାତ୍ର ଓ ପୁରୀରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।